ଗୋଟିଏ ଦିନ ନୁହେଁ, ମାତ୍ର କେଇଟା ଘଣ୍ଟା ପାଇଁ। ସତ ସତିକା ନୁହେଁ, ମିଛ ସ୍ତ୍ରୀ। ଏଇ ଗୋଟେ ମିଛକୁ ମାନିନେଲେ ଗୁଗଲିର ଭବିଷ୍ୟତ ସିକ୍ୟୋର ହେଇଯିବ ନା ଇନ୍ଦ୍ର? ହଁ, ମାନେ ଏଇ ଗୋଟେ କଥାକୁ ଯଦି ତମେ ମାନି ନିଅନ୍ତ। ମୁଁ କିନ୍ତୁ କୌଣସି ଖରାପ ପ୍ରପୋଜାଲ ଦେଇନି ଇନ୍ଦ୍ର। ଥରୁଟେ ଭାବିକି ଦେଖ ଇନ୍ଦ୍ର, ଦେଖ, ଗୋଟିଏ ଦିନ ତମର ସ୍ତ୍ରୀ ସାଜି ମୋର ସାରା ଜୀବନର ଆଶା ତ ପୁରା ହେଇପାରିବନି ନା, ବରଂ ମତେ କଷ୍ଟ ଥାଉ ସେସବୁ କଥା। ହେଲେ ଗୁଗଲି ତ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିପାରିବ ନା, ଆଉ ସେ ସ୍କୁଲରେ ଭର୍ତ୍ତି ହେବାର ପ୍ରୋସେସଟା ସ୍ମୁଥ ହେଇଯିବ। ମୁଁ ତମର କ'ଣ ହେଲା କେସ୍ଟା ପୁଣି ଗଣ୍ଡଗୋଳ ହେଇଗଲା ନା କ'ଣ? ଇନ୍ଦ୍ର,
ମୁଁ
କାଲି ଗୁଗଲିକୁ ନେଇ ଅନ୍ୟ ସ୍କୁଲକୁ ଯିବି।
ହଁ, ମୁଁ ସତ କହୁଛି, ମୁଁ ଏଥର କୌଣସି କଥା କହିବିନି। ମୁଁ ଏକେବାରେ ପାଟି ବନ୍ଦ କରି।
କାଲି ଆପଣ ଗଲେ ତ କହିବେ। କାଲି ଆପଣ ଯିବେନି।
ମୁଁ କାଲି ଯିବି ନାହିଁ। ଆପଣ ତ କହୁଥିଲେ ଯେ ଭଲ ସ୍କୁଲରେ ପାଠ ପଢିବାକୁ ହେଲେ ବାପା ମାଙ୍କୁ।
ଆପଣଙ୍କ ବଦଳରେ କାଲି ଗୁଗଲିର ମା ହେଇ ସିମି ଯିବେ।
ଔଷଧ ଭଲ କାମ ଦେଇଛି ଲାଗୁଛି।
ଇଏ ଆପଣ କଣ କହୁଛନ୍ତି ଇନ୍ଦ୍ରବାବୁ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ସିମି ଆପଣଙ୍କ ପରି ଇରେସ୍ପନ୍ସିବଲ ନୁହେଁ। ମୁଁ ଯାହା କହିବି ତାହା କରିବେ, ଇଗୋକୁ ସାଇଡ୍ରେ ରଖି। ତେଣୁ ସିମି ଯିବେ ଗୁଗଲିର ମା ହେଇ କାଲି, ଆପଣ ନୁହନ୍ତି। ଏଥର ବୁଝିପାରିଲେ? କାଲି ଆପଣ ଯିବେନି। ଆପଣଙ୍କ ବଦଳରେ କାଲି ଗୁଗଲିର ମା ହେଇ ସିମି ଯିବେ। ସିମି ଆପଣଙ୍କ ପରି ଇରେସ୍ପନ୍ସିବଲ ନୁହେଁ। ମୁଁ ଯାହା କହିବି ତାହା କରିବେ, ଇଗୋକୁ ସାଇଡ୍ରେ ରଖି।
କଣ ମିତୁଲ, ଆଶ୍ଚର୍ଯ୍ୟ ହେଇଗଲ? ହଠାତ୍ ବାହା ହେଇକି ଭାବିଥିଲ ତମକୁ ମୁଣ୍ଡରେ ବସେଇକି ଇନ୍ଦ୍ର ନାଚିବେ? ଆଜି ପ୍ରମାଣ ପାଇଲ ତ? ଇନ୍ଦ୍ରର ସ୍ତ୍ରୀ ହେବାର ଯୋଗ୍ୟତା ଯଦି କାହାର ଥାଏ, ସେ ହେଉଛି କେବଳ ମୁଁ। ଇନ୍ଦ୍ର ବୁଝେଇ ଦେଇ ଗଲେ ତ ତମକୁ ନେଇକି ସେ ଭଦ୍ର ସମାଜକୁ ଯିବାକୁ ଚାହୁଁନାହାନ୍ତି। ତେଣୁ ନିଜ ଜାଗାଟା ଯେତେ ଶୀଘ୍ର ତମେ ବୁଝିପାରିବ ସେଇଟା ହିଁ ତମ ପାଇଁ ଭଲ ହବ। ନିଜ ଜାଗାକୁ ବୁଝ ଆଉ ଫେରିଯାଅ, ନହେଲେ ତମ ପରି ଝିଅକୁ ତଡ଼ିବାକୁ ମତେ 2 ଦିନ ବି ସମୟ ଲାଗିବନି।
ତମେ ଗୁଗଲିର ମା ସାଜିବ ନୁହେଁ ସିମି ଦିଦି? ଗୁଗଲିର ମା ସାଜିବାକୁ ତମକୁ ଦେଲେ ତ? ତମେ ଜାଣିନ ମିତୁଲ ପାତ୍ର ରାଗିଗଲେ କଣ ହୁଏ। ନା, ମୁଁ ସବୁ କଥାକୁ ମାନି ନେଇପାରିବି, କିନ୍ତୁ ସିମି ଦିଦିର ଏ କଥାକୁ ମାନି ନେଇପାରିବିନି। ଭୋଳା ବାବା, ଗୁଗଲିକୁ ମୁଁ ଜନ୍ମ ଦେଇନି ଏଇଟା ଠିକ କଥା, କିନ୍ତୁ ତମେ ତ ଜାଣିଛ ଯେ ଗୁଗଲି ମୋ ପାଇଁ କଣ। ମୁଁ କୌଣସି ଅବସ୍ଥାରେ କାହାକୁ ବି ଗୁଗଲିର ମା ସାଜିବାକୁ ଦେବି ନାହିଁ, କେବେ ବି ନୁହଁ। ମତେ ଇନ୍ଦ୍ରବାବୁଙ୍କ ସହିତ କଥା ହେବାକୁ ପଡ଼ିବ, କଥା ହେବାକୁ ହିଁ ପଡ଼ିବ।
କିଏ?
ମୁଁ ଇନ୍ଦ୍ରବାବୁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଜାଣିଛି ମୁଁ ଯାହା କରିଛି ଭୁଲ କରିଛି, ମୁଁ ମାନୁଛି। କିନ୍ତୁ ଗୁଗଲିର ମା ସାଜି ଅନ୍ୟ କେହି ସ୍କୁଲକୁ ଯିବ, ଏ କଥାଟା କ'ଣ ଠିକ ହଉଛି କୁହନ୍ତୁ ତ?
ଏଇଟା ଆପଣଙ୍କ ସମସ୍ୟା ମିତୁଲ। ଆପଣ ବୁଝିପାରନ୍ତିନି ଯେ କେବଳ ଆପଣଙ୍କର ଜିଦି ପାଇଁ କେତେ ବଡ଼ କ୍ଷତି ହେଇଯାଇଛି। ସେତେବେଳେ କିଛି କରିହବନି। ବାରମ୍ବାର ମୁଁ ଆପଣଙ୍କର ଏଇ ଜିଦିକୁ ମାନି ନେଇପାରିବିନି, କେବେ ବି ନୁହେଁ।
ଆପଣ କିଛି କହୁନାହାନ୍ତି କାହିଁକି? ଆପଣ କ'ଣ ମୋ କଥା ଶୁଣିପାରୁନାହାନ୍ତି?
ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାଥିରେ କୌଣସି କଥା ହେବାକୁ ଚାହୁଁନି।
ଦୟାକରି ଏମିତି କରନ୍ତୁନି ଇନ୍ଦ୍ରବାବୁ। ଦେଖନ୍ତୁ, ଆପଣ ସିମି ଦିଦିକୁ ବୁଝାନ୍ତୁ। ସିମି ଦିଦି ଯାହା କହୁଛନ୍ତି ସେଟା ଠିକ ନୁହେଁ, ସେଇଟା ସମ୍ଭବ ନୁହେଁ। ଆପଣ ଦୟାକରି ତାଙ୍କ କଥାରେ ରାଜି ହେବେ ନାହିଁ।
ଆପଣଙ୍କ କଥା ସରିଲା, ଏଥର ଆପଣ ଯାଆନ୍ତୁ, ମୁଁ ବ୍ୟସ୍ତ ଅଛି।
ଦୟାକରି ମୋ କଥାଟା ଶୁଣନ୍ତୁ, ଥରଟେ କବାଟ ଖୋଲନ୍ତୁ। ଦେଖନ୍ତୁ, ଆପଣଙ୍କ ସହିତ କଥା ହେବାଟା ବହୁତ ଜରୁରୀ ଇନ୍ଦ୍ରବାବୁ, ଥରୁଟେ କବାଟ ଖୋଲନ୍ତୁ ନା। ମୁଁ ତ କହୁଛି ସବୁ ଦୋଷ ମୋର।
ହଁ, ସବୁ ଆପଣଙ୍କର ଦୋଷ। ଆପଣ କାହାକୁ ଅପମାନିତ ନ କଲେ ଆପଣଙ୍କର ମନ ବୁଝେ ନାହିଁ ନା? କେତେ ଥର କହିବି, ଗୁଗଲି ସ୍କୁଲ ଯିବା ବିଷୟରେ ମୁଁ ଆପଣଙ୍କ ସାଥିରେ କୌଣସି କଥା ହବାକୁ ଚାହେଁନି। ଯଦି ଆପଣଙ୍କ କଥା ସରିଲା, ଚାଲିଯାଆନ୍ତୁ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଗୁଗଲିର ମା ହଉଛି ମୁଁ। ଏତେ ଦିନ ଧରି ମୁଁ ତାକୁ ମଣିଷ କରିଛି, ସିମି ଦିଦି ନୁହନ୍ତି। କୋଉ ଅଧିକାରରେ ଆପଣ ସିମି ଦିଦିକୁ ସ୍କୁଲକୁ ନେଇଯାଉଛନ୍ତି? ଏମିତି ଯାହାକୁ ନାହିଁ ତାକୁ ଗୁଗଲିର ମା ସଜେଇ ଆପଣ ନେଇଯାଇ ପାରିବେନି ଇନ୍ଦ୍ରବାବୁ। ଏମିତି ଭାବରେ କବାଟ ବନ୍ଦ କରିଦେଲେ ହବ ନାହିଁ। ମତେ କହିବାକୁ ପଡିବ, ଆପଣ କୋଉ ଯୁକ୍ତିରେ ଏତେ ବଡ ଗୋଟେ ନିଷ୍ପତ୍ତି ନେଇଗଲେ? ଗୁଗଲି ତ ମୋ ଝିଅ, କେବଳ ମୋର। ସିମି ଦିଦି ଗୁଗଲିର ମା ହେଇ ସ୍କୁଲକୁ ଯାଇପାରିବେନି। ଇନ୍ଦ୍ରବାବୁ, କବାଟ ଖୋଲନ୍ତୁ। ଆପଣଙ୍କୁ କହିବାକୁ ପଡିବ ଆପଣ ଏତେ ବଡ ଗୋଟେ ସିଦ୍ଧାନ୍ତ କାହିଁକି ନେଲେ? କବାଟଟା ଖୋଲନ୍ତୁ ଇନ୍ଦ୍ରବାବୁ।
Just shut up. ଏଇଟା ଜଣେ ଭଦ୍ରଲୋକଙ୍କର ଘର, ଆପଣଙ୍କ ଗାଁର ହାଟ ନୁହେଁ ଯେ ଚିତ୍କାର କରି ଆଟେନସନ କ୍ରିଏଟ୍ କରିବେ। ଆସନ୍ତୁ।
ମୁଁ କଣ ପାପ କରିଛି ଭୋଳା ବାବା ଯେ ତମେ ବାରମ୍ବାର ମତେ ଏମିତି ଆଘାତ ଦେଉଛ? କାହିଁକି କୁହ?
ମିତୁଲ,
ପିଙ୍କି ଦିଦି, ତମେ?
କଣ ହେଇଛି ମିତୁଲ? ତମ ଆଖିରେ ଲୁହ କାହିଁକି?
କାଇଁ, କିଛି ନାହିଁ ତ।
ରୁହ, ଇନ୍ଦ୍ର ଭାଇଙ୍କ ରୁମ୍ ବାହାରେ ଛିଡା ହେଇକି ତମେ କାନ୍ଦୁଛ, ତାମାନେ ଇନ୍ଦ୍ର ଭାଇ ତମକୁ କିଛି କହିଛନ୍ତି। କଣ କହିଲେ ମତେ କୁହ।
ନା ନା ପିଙ୍କି ଦିଦି, ମତେ ମୋର କିଛି ହେଇନି, ମୁଁ ତ।
ଠିକ ଅଛି, ତମେ ମତେ କିଛି କହିବାକୁ ଚାହୁଁନ ତ? ଚାଲ ମୋ ସାଥିରେ ଚାଲ।
କୁଆଡେ?
କିଛି ପ୍ରଶ୍ନ ପଚାରନି, ଚାଲ।
ପିଙ୍କି ଦିଦି, ମୋ କଥା ଟିକେ ଶୁଣ।
ଚାଲ ମୋ ସାଥିରେ।
କୁଆଡେ ଯିବା?
ଚୁପ୍, ଚାଲ।
କୁଆଡେ ଯିବା ସେଇଟା ତ କୁହ ପିଙ୍କି ଦିଦି।
ଚାଲ। ବାବା, ଅଜା, ଦେଖ ତମମାନେ, ମୁଁ ଉପରୁ ଆସୁଥିଲା ବେଳେ ମିତୁଲ ଇନ୍ଦ୍ର ଭାଇଙ୍କ ରୁମ୍ ବାହାରେ ଛିଡା ହେଇ କଣ୍ଟିନ୍ୟୁସଲି କାନ୍ଦୁଛନ୍ତି। ମୁଁ ପଚାରୁଛି କଣ ହେଇଛି, ସେ ମତେ କିଛି ବି କହୁନାହାନ୍ତି।
ପିଙ୍କି ଦିଦି,
କଣ ହେଲା?
କଣ ହେଇଛି?
ଦେଖ ବାବା, ମୁହଁଟା କେମିତି ଶୁଖି ଯାଇଛି।
ବୋହୁମା, ବୋହୁମା, ଏ ନାତି ଟୋକା ପୁଣି ତତେ କଣ କିଛି କହିଲା? କହୁନୁ।
ନା ଜେଜେ।
ଆରେ ନା ଜେଜେ, ଯଦି କାନ୍ଦୁଥିଲୁ କାହିଁକି? ମୁଁ ତତେ ଝିଅ କରିଛି, ମତେ ମିଛ କଥା କହିବୁନି କି ମୋ ପାଖରେ କିଛି ଲୁଚେଇବୁନି। କହ ମିତୁଲ, କଣ ହେଇଛି ମତେ କହ, କହିବାକୁ ହବ।
ଆରେ କଣ ହେଇଛି କହୁନୁ ଟିକେ।
କୁହ ନା ମିତୁଲ।
ଆରେ କହ କଣ ହେଇଛି,
ମିତୁଲ,
କଣ ହେଇଛି କହ।
ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ସେଥିପାଇଁ ଇନ୍ଦ୍ରବାବୁ ମତେ ବହୁତ ବଡ଼ ଶାସ୍ତି ଦେଇଛନ୍ତି।
କି ଶାସ୍ତି?
କାଲି ଇଣ୍ଟରଭ୍ୟୁ ଦବା ସମୟରେ ଇନ୍ଦ୍ରବାବୁ ସିମି ଦିଦିକୁ ଗୁଗଲିର ମା ହିସାବରେ ନେଇଯିବେ କହୁଛନ୍ତି। ମତେ ବହୁତ କଷ୍ଟ ଲାଗୁଛି। ମୁଁ ତ ଏଇଟା ଜମା ମାନି ନେଇପାରୁନି। ଗୁଗଲିକି ତ ମୁଁ ମୁଁ ପାଳି ପୋଷି ବଡ଼ କରିଛି, ତାକୁ ମୁଁ ମଣିଷ କରିଛି। ମୋ ଛଡ଼ା ଗୁଗଲି ଆଉ କାହାକୁ ବି ମା ଡାକି ପାରିବନି, ସେ ଡାକିବ ବି ନାହିଁ, ମୁଁ ଜାଣିଛି। ଇନ୍ଦ୍ରବାବୁ ବି ସେ କଥା ଜାଣିଛନ୍ତି। ତାପରେ ବି ସେ।
ମିତୁଲ, ଆଖିର ଲୁହ ପୋଛିଦେ। ଯିଏ ନିଜେ ବୁଝେନି ତାକୁ ବୁଝେଇ ଦେବାକୁ ପଡ଼ିବ। ଜ୍ୱାଇଁ ପୁଅ,
କୁହନ୍ତୁ ବାବା।
ଡାକ ଇନ୍ଦ୍ରକୁ, ତା ସହିତ ମୋର କଥା ଅଛି, ଡାକ।
ହଉ। ଇନ୍ଦ୍ର, ଇନ୍ଦ୍ର।
ପିସା ଡାକୁଥିଲେ?
ପିସା ନୁହଁ, ମୁଁ ଡାକୁଥିଲି ତତେ।
କୁହ, କ'ଣ କହିବ?
ସେଦିନ ସିମି ମୁହଁରୁ ଅଦ୍ଭୁତ କଥା ଶୁଣି ରିଆକ୍ଟ କରିଥିଲୁ, ଆଉ ସେ କଥାକୁ ତୁ ରିଜେକ୍ଟ କରିଥିଲୁ। ଏବେ ଶୁଣୁଛି ଯେ ତୁ ସିମିକୁ ଗୁଗଲିର ମା ସଜି ସ୍କୁଲକୁ ନେଇଯିବାକୁ ଚାହୁଁଛୁ, ଘଟଣା କ'ଣ?
ଏଇଟା ତ ଠିକ ନୁହେଁ ଇନ୍ଦ୍ର, ଏଇଟା କ'ଣ ହଉଛି?
ଆପଣ ଯାହା କହିଛନ୍ତି ମୁଁ ତାହା ଶୁଣିନି ବୋଲି ଆପଣ ଜେଜେ ଆଉ ପିଇସାଙ୍କ ପାଖରେ ଅଭିଯୋଗ କରିଛନ୍ତି ତ? ଠିକ୍ ଅଛି, ମୁଁ ବି ଦେଖିବି ଆପଣଙ୍କର ଏହି ଜିଦ୍ଦି କୋଉ ପର୍ଯ୍ୟନ୍ତ ଯାଇପାରେ।
ଏଇଟା କ'ଣ ଗୁଗଲି କ୍ଷେତ୍ରରେ ସେନ୍ସିଟିଭ? ଏଇଟା କ'ଣ ତାର ନମୁନା? କୋଉ ଯୁକ୍ତିରେ ତୁ ଏମିତି ଅଦ୍ଭୁତ ପ୍ରସ୍ତାବକୁ ମାନି ନେଇଛୁ, ମୁଁ ତ ଜମା ବୁଝିପାରୁନି।
ଦେଖ, ମୁଁ ତୁମକୁ ବାରମ୍ବାର କହିଛି, ମୁଁ କେବଳ ବାହା ହେଇଛି ଗୁଗଲି ପାଇଁ, ଗୁଗଲି ମା ପାଇଁ ନୁହେଁ। ମା ଇମ୍ପୋର୍ଟାଣ୍ଟ ନୁହେଁ।
ଏବେ ଗୁଗଲିର ମା ଇମ୍ପୋର୍ଟାଣ୍ଟ ନୁହେଁ, ଆଉ କିଛି ଦିନ ପରେ ମୁଁ ଗୁଗଲିକୁ ବି ଅନଇମ୍ପୋର୍ଟାଣ୍ଟ କରେଇଦେବି।
ଦେଖ, ମୁଁ ଗୋଟେ କଥା ଭଲ ଭାବରେ ବୁଝିଯାଇଛି। ଗୁଗଲିର ପଢ଼ାପଢ଼ି ଦାୟିତ୍ୱ ମିତୁଲଙ୍କ ଉପରେ ଛାଡ଼ିଦେଲେ ଚଳିବନି, କାରଣ ମିତୁଲ ଦାୟିତ୍ୱହୀନ, ଏକଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ଗୁଗଲିର ପଢ଼ାପଢ଼ି ଦାୟିତ୍ୱ ମୋତେ ନେବାକୁ ହେବ। ଯଦି ସେଥିପାଇଁ ସେ ସ୍କୁଲରେ ଅନ୍ୟ କାହାକୁ ମା ସଜେଇ ନେବାକୁ ପଡ଼େ, ମୁଁ ନେଇଯିବି। ହଁ, ସିମି ଏ ଅଫରଟା ଦେଇଛି। ଯଦି ସିମି ଜାଗାରେ ଅନ୍ୟ କେହି ଅଫରଟା ଦେଇଥାନ୍ତା, ମୁଁ ତାହା ହିଁ କରିଥାନ୍ତି। ମୋର ଗୋଟେ କଥା, ସେ ସ୍କୁଲର ଟିଚରଙ୍କ ସାମ୍ନାରେ ଯିଏ ଗୁଗଲିର ମା ହେବେ ତାକୁ ପ୍ରେଜେଣ୍ଟେବଲ ହେବାକୁ ପଡ଼ିବ। ଏବେ ସମସ୍ତେ ବୁଝିପାରିଲେ? ଗୁଗଲି ମୋର ଫାଷ୍ଟ ପ୍ରାୟୋରିଟି, ଗୁଗଲିର ମା ନୁହେଁ।
ମୁଁ ଜାଣିଛି ଇନ୍ଦ୍ରବାବୁ, ଆପଣ କେବଳ ମାତ୍ର ଗୁଗଲିର କଥା ଚିନ୍ତା କରି ମୋତେ ବାହା ହେଇଛନ୍ତି, କିନ୍ତୁ ମୋ ମଥାରେ ଯୋଉ ସିନ୍ଦୁର ଲାଗିଛି ତାକୁ ତ ମୁଁ ଅସ୍ୱୀକାର କରିପାରିବିନି ନା। ଆପଣ ମୋତେ ଯେତେ ବି ଅପମାନିତ କରନ୍ତୁ ନା କାହିଁକି, ତାପରେ ବି ମୁଁ।
ପ୍ରକୃତରେ ତାଙ୍କ ଇଗୋକୁ ହଟ୍ ହେଲେ ନା ସେ ମୁଣ୍ଡ ବି କାଟି ଦେଇପାରନ୍ତି। ଏଇଟା ହିଁ ତାଙ୍କର ସମସ୍ୟା।
ଆପଣ ବିଶ୍ୱାସ କରନ୍ତୁ ଇନ୍ଦ୍ରବାବୁ, ମୁଁ ଏଠିକି ଗୁହାରି କରିବାକୁ ଆସିନଥିଲି। ମୁଁ ଗୁହାରି କରିବାକୁ ଯାଇଥିଲି ଆପଣଙ୍କ ପାଖକୁ। ମୁଁ କହିବାକୁ ଚାହୁଁଥିଲି ଯେ ସିମି ଦିଦିଙ୍କ ଉଦ୍ଦେଶ୍ୟ।
ଓ, ଏଥର ଆପଣ ସିମିର ଇଣ୍ଟେନସନ ନେଇ ସନ୍ଦେହ କରିବେ, ଏଇଆ ତ? ଆପଣ ପ୍ଲିଜ ଏମିତି କଥା କହିବେନି।
ଆପଣ ମୋ କଥାଟା ଆଗେ ଶୁଣନ୍ତୁ। ସିମି ଦିଦି ମୋ ରୁମକୁ।
କହିଲି ତ, ମୁଁ ଆପଣଙ୍କର କୌଣସି କଥା ଶୁଣିବିନି। ଆପଣ କେବଳ ସନ୍ଦେହ କରିପାରନ୍ତି, ଆଉ କିଛି ନୁହେଁ।
ମିତୁଲ, ମିତୁଲ, ପ୍ଲିଜ ତମେ ମତେ ଭୁଲ ବୁଝିବନି। ଦେଖ, ତମେ ଭାବୁଛ କି ମୁଁ ତମଠାରୁ ତମ ଗୁଗଲିକୁ ଛଡ଼େଇ ନେବାକୁ ଚାହୁଁଛି? ନା ମିତୁଲ, ସେ ଯୋଗ୍ୟତା ମୋର ନାହିଁ। ମୁଁ ତ କେବଳ ଗୁଗଲି ଯେମିତି ଗୋଟେ ଭଲ ସ୍କୁଲରେ ପାଠ ପଢ଼ିପାରିବ ସେଇଥିପାଇଁ ଏ ପ୍ରପୋଜାଲଟା ମୁଁ ଦେଇଥିଲି। ଆଉ ଏଥିରେ ଯଦି ତମର କିଛି ଆପତ୍ତି ଅଛି ତାହେଲେ ମୁଁ ପଛେଇ ଯାଉଛି।
ଭୋଳା ବାବା, ମୁଁ ଇନ୍ଦ୍ରବାବୁଙ୍କୁ କେମିତି ବୁଝେଇବି ଯେ ସବୁକିଛି ସିମି ଦିଦିଙ୍କର ଅଭିନୟ?
ଇନ୍ଦ୍ର, ଦେଖ ଇନ୍ଦ୍ର, ତମେ ତ ଜାଣିଛ ମୋର ଇଣ୍ଟେନସନ ଏମିତି କିଛି ନଥିଲା। ସେ ଭାବୁଛନ୍ତି କି ତାଙ୍କ ପାଖରୁ ମୁଁ ଗୁଗଲିକୁ ଛଡ଼େଇ ନେବାକୁ ଚାହୁଁଛି। ଏମିତି ନୁହେଁ। ତାଙ୍କୁ ଏ କଥାରେ କେତେ କଷ୍ଟ ଲାଗିବ ମୁଁ ଜାଣିନଥିଲି। ମୁଁ କାଲି ଯିବିନି, ତମେ ମିତୁଲକୁ ନେଇକି ଯାଅ। ମୋର ସେଠାକୁ ଯିବାଟା ଠିକ୍ ହବନି। ଇନ୍ଦ୍ର, ମତେ କ୍ଷମା କରିଦିଅ, ମୁଁ କାଲି ଯାଇପାରିବିନି।
ରୁହ ସିମି, ତମେ କାଲି ଗୁଗଲିର ମା ହେଇକି ଯିବ।
ଇନ୍ଦ୍ର ଜଣେ ଭାରି ଭଲ ପିଲା। ସିମିର ପଲିଟିକ୍ସକୁ ତ ଧରି ହିଁ ପାରିବନି।
ଆରେ ଇନ୍ଦ୍ର, ଏତେ କିଛି ହେଇଗଲା ପରେ ବି ତୁ ତୋ ଜିଦିରେ ଅଟଳ ରହିବୁ ବୋଲି ଭାବିଛୁ?
ଏଇଟା ଭୁଲ, ଏଇଟା ଅନ୍ୟାୟ।
ଜେଜେ, ତମେ ଭୁଲ କୁହ, ଅନ୍ୟାୟ କୁହ, ଯାହା ଇଚ୍ଛା ତାହା କୁହ, ମୁଁ କିନ୍ତୁ କାଲି ମିତୁଲକୁ କେବେ ବି ନେଇକି ଯାଇପାରିବିନି। କାରଣ ମିତୁଲ ଗଲେ ଗୁଗଲିର ଭବିଷ୍ୟତ ଅନ୍ଧାର ହେଇଯିବ। ମିତୁଲ ନିଜ ଯୋଗ୍ୟତାରେ ଗୁଗଲିକୁ କେବେ ଭଲ ସ୍କୁଲରେ ପଢ଼େଇ ପାରିବେନି, ଆଉ ମୁଁ ସେଇଟା ହବାକୁ ଦେବିନି, କେବେ ବି ନୁହେଁ।
ଚାଲ, ଏବେ ଏଠି ଆଉ ଛିଡ଼ା ହେଇ କିଛି ଲାଭ ନାହିଁ। ବମ୍ ତ ଯାହା ଫାଟିବା କଥା ଫାଟି ସାରିଛି। Let's go celebrate.
ଆଚ୍ଛା, ଏଇ ମ୍ୟାଟରଟା କ'ଣ କହିଲ, ମତେ ଟିକେ ଖୋଲିକି କହିଲ ତମେ।
ମୁଁ କିଛି ଜାଣିନି, କେବଳ ଏତିକି ଜାଣିଛି ସିମି ଦିଦିଙ୍କର ଉଦ୍ଦେଶ୍ୟ ଭଲ ନୁହଁ।
କି ଉଦ୍ଦେଶ୍ୟ? ଆନ୍ସର ମି। ସିମି ମୁହଁରୁ କେମିତି କଥା ଆଦାୟ କରିବାକୁ ପଡ଼ିବ ସେ କଥା ମୋତେ ଭଲ ଭାବେ ଜଣା।
ରହିଯାଅ, କେହି କୁଆଡ଼େ ଯିବନି। ଜ୍ୱାଇଁ ପୁଅ, ତୁମ ବନ୍ଧୁ ପରି ତୁମ ମୁଣ୍ଡଟା ଗରମ। ହଁ, ହବନି ହବନି, ସେ ବୁଝିବନି। ଠିକ ଅଛି, ସେ ଯଦି କାହା କଥା ଶୁଣିବନି ତେବେ ଠିକ ଅଛି, ଯାଉ, ସିମିକୁ ନେଇଯାଉ ସିଏ ସ୍ତ୍ରୀ କରିକି, ବୁଝିବ କେତେ ଧାନରେ କେତେ ଅଗାଡ଼ି।
ଇନ୍ଦ୍ରବାବୁ ତ କହିଗଲେ ଗୁଗଲିକୁ ଭଲ ସ୍କୁଲରେ ଭର୍ତ୍ତି କରିବା ପାଇଁ କୌଣସି ଯୋଗ୍ୟତା ମୋର ନାହିଁ। ସେ ଭୁଲ କହିଗଲେ। ଗୁଗଲିକୁ କାଲି ମୁଁ ସେଇ ସ୍କୁଲରେ ହିଁ ଭର୍ତ୍ତି କରେଇବି। ଗୁଗଲି କିଡନାପ ହେଲେ ଯେଉଁଭଳି ଭାବେ ତା ମିତୁଲ ମା ରୁଦ୍ର ରୂପ ଧାରଣ କରିପାରେ, ଠିକ୍ ସେମିତି ଗୁଗଲି ପ୍ରତି ଅବିଚାର ହେଲେ ମିତୁଲ ମା ହିଁ ତାକୁ ନ୍ୟାୟ ଦେଇପାରିବ। ସିମି ଦିଦିଙ୍କୁ ବୁଝିବାକୁ ପଡ଼ିବ ଯେ କେବଳ ଚାହିଁଦେଲେ ମା ହେଇଯାଆନ୍ତିନି, ମା ହବାକୁ ପଡ଼ିଥାଏ। ଗୁଗଲି କେବଳ ମାତ୍ର ମୋ ଝିଅ, ମୁଁ ଗୁଗଲିର ମା। ମୁଁ ଗୁଗଲିର ମା ଥିଲି, ଅଛି ଆଉ ରହିବି ମଧ୍ୟ। ମୁଁ ପାଠ ପଢ଼ିନି ବୋଲି ସେମାନେ ମୋ ଝିଅକୁ ସ୍କୁଲରେ ଭର୍ତ୍ତି କରୁନାହାନ୍ତି ତ ୟାର ପ୍ରତିବାଦ ମୁଁ କରିବି।
ନିଶ୍ଚୟ ପ୍ରତିବାଦ ତ କରିବା ଉଚିତ। ମିତୁଲ, ଆମେ ନା ଟାୟାର ଜଳେଇବା, ଦରକାର ହେଲେ ଆମେ ରାସ୍ତା ଅବରୋଧ କରିବା।
ପ୍ଲିଜ ଅର୍କ ଭାଇ, କଥା ବଢାଅନି। ଏଇଟାକୁ ରାଜନୈତିକ ଆନ୍ଦୋଳନ ନୁହେଁ।
ହଁ, ସେଇଆ ତ। ତାହେଲେ କ'ଣ କରିବା କହିଲ? ହଁ।
ନାଇଁ ପିଇସା, ମୁଁ ଏକୁଟିଆ ନୁହଁ। ମୋ ପରି ଅନେକ ଲୋକ ଏମିତି ସମସ୍ୟାର ସମ୍ମୁଖୀନ ହେଇଥିବେ। ଆଚ୍ଛା, ଆମ ନିୟମ ସେଇଟା ହବା।
କଥାଟା କ'ଣ?
ଜେଜେ, ମୁଁ ତ ଏଠି କାହାକୁ ଚିହ୍ନିନି, କାହାକୁ ଜାଣିନି, କୁଆଡ଼େ ଯିବି, କ'ଣ କରିବି?
ଦେଖ ମିତୁଲ, ତମକୁ କୁଆଡ଼େ ବି ଯିବାକୁ ହବନି। ତମେ ଏଇ ଘରେ ବସି ତମ କଥା ଗୁଡ଼ିକ ସେ ସବୁ ବାପା ମାଙ୍କ ପାଖରେ ପହଞ୍ଚେଇ ପାରିବ।
ସତରେ ପିଙ୍କି ଦିଦି, ଏମିତି ଭାବରେ
ଏମିତି ହିଁ ହବ।
ଆଚ୍ଛା, କ'ଣ କରିବାକୁ ପଡ଼ିବ ମତେ?
କିଛି ନାହିଁ, ଫାଷ୍ଟ ସୋସିଆଲ ମିଡିଆରେ ଗୋଟେ ତମକୁ ଆକାଉଣ୍ଟ ଖୋଲିବାକୁ ହବ। ସେ ଆକାଉଣ୍ଟରୁ ତମେ ରିଚ୍ କରିବାକୁ ହବ। ଆଉ ରିଚ୍ କରିବା ପାଇଁ କଣ କରିବାକୁ ହବ? ତା ପାଇଁ ତମକୁ ଲାଇଭ୍ କରିବାକୁ ହବ।
ହଁ, ନମସ୍କାର, ମୁଁ ମିତୁଲ ପାତ୍ର। ମୁଁ ଆପଣଙ୍କ ସାଥିରେ କିଛି ମନର କଥା ବାଣ୍ଟିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଇ ଲାଇଭ୍ କରୁଛି। ମୁଁ ଆଜି ମୋ ଝିଅକୁ ସ୍କୁଲରେ ଭର୍ତ୍ତି କରିବା ପାଇଁ ଗୋଟେ ଭଲ ସ୍କୁଲକୁ ନେଇକି ଯାଇଥିଲି। ସେଇଠି ମୋତେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ପ୍ରଥମ କଥା ହେଲା, ମୋ ଝିଅ ସେଇଠିକି ଯାଇ ସୁନ୍ଦର ଗୋଟେ କବିତା ଆବୃତ୍ତି କଲା ଏବଂ ତାଙ୍କ ତରଫରୁ କୁହାଗଲା ଯେ ଓଡ଼ିଆ କବିତାର କୌଣସି ପ୍ରକାର ମୂଲ୍ୟ ନାହିଁ, ସେମାନଙ୍କ ସ୍କୁଲରେ ପଢ଼ିବାକୁ ହେଲେ ଇଂରାଜୀ କବିତା ଜାଣିବାକୁ ପଡ଼ିବ। ତାପରେ ମୋର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ କଲେ ଆଉ ମୁଁ କହିଲି ଯେ ମୁଁ 12th pass. ତାପରେ ସେମାନେ ଜଣେଇଲେ ଯେ ମାର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ସେମାନେ ପିଲାକୁ ସ୍କୁଲରେ ଭର୍ତ୍ତି କରିପାରିବେନି, ଆଉ ଯଦି ବି ସେମାନେ ଭର୍ତ୍ତି କରିବେ ତାହେଲେ ତାଙ୍କୁ ଡୋନେସନ୍ ଦେବାକୁ ପଡ଼ିବ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଡୋନେସନ୍ ଆମେ କାହିଁକି ଦେବୁ? ମୁଁ ବେଶୀ ପାଠ ପଢ଼ିନାହିଁ ବୋଲି ତ ମୋ ଝିଅକୁ ମୁଁ ଭଲ ସ୍କୁଲରେ ଭର୍ତ୍ତି କରିବାକୁ ଚାହେଁ।